Till I get up, time is barely on our side.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଏବେ ହେଉଛି ସମୟ ହେଲାଣି ଆଜି ସନ୍ଧ୍ୟା, ଏବେ ସନ୍ଧ୍ୟା ସମୟ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟା ରହିଛି। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଗାଳି କଲେ, ଗାଳି କଲେ ପାପା। କ'ଣ କହିଲେ? ଦୁଷ୍ଟୁ କାନ୍ଦୁଥିଲା କହିକି ଇଏ କଲି। ସେ ଏମିତି ଖାଲିରେ ଯେବେ ବି ମାର୍କେଟ ଯିବ ବାହାରେ କାନ୍ଦେ। ତ ଏବେ ଯିବୁ ଆମେ ମାର୍କେଟ। ତ ମୁଁ ଆସିଲା ପରେ କଥା ହେବି, କାହିଁକିନା ସମୟ ହେଲାଣି ବହୁତ। ତ ଚାଲନ୍ତୁ, ଆପଣଙ୍କ ସହିତ ଆସିଲା ପରେ କଥା ହେଉଛି। ସମୟ ହେଲାଣି ଏବେ 6ଟା। ତ
On we'll go. Finding
show friends, ମୋ ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ କୁହନ୍ତୁ।
ହ୍ୟାପି ନବରାତ୍ରି।
ଘରେ ରୁହନ୍ତୁ ଆଉ ସେଲିବ୍ରେଟ୍ କରନ୍ତୁ। ତ ଆପଣ ଏବେ ଦେଖିପାରୁଥିବେ ଆମେ ମାର୍କେଟ ଯାଉଛୁ। କ'ଣ କହିବେ?
ଆପଣମାନେ ମଧ୍ୟ ମାର୍କେଟରେ କିଛି
ସପିଂ
ସପିଂ କରନ୍ତୁ ଆଉ ଆପଣଙ୍କର ଜୀବନ ଏନ୍ଜୟ କରନ୍ତୁ।
ଏଇ ନବରାତ୍ରିରେ ସୁଖମୟ ହଉ।
ଏଇ ପାର୍ବଣ ଋତୁରେ ପୁରା ନବରାତ୍ର, ଦୀପାବଳି ସବୁ ପାଇଁ।
ତ ଆମେ ଏଠି ଦେଖିପାରୁଥିବେ, ଏଇଟା କେଉଁ ମାର୍କେଟ ଅବି ଦେଇକିରି କ୍ରସ୍ କଲେ ଆମେ? ଅନ୍ନପୂର୍ଣ୍ଣା। ତାପରେ ସେଇ ଲୋହିଆ ବ୍ରଦର, ସେଇଟା ଯେଉଁ ଲୋହିଆ ବ୍ରଦର ଗଳିଟା ଅନ୍ନପୂର୍ଣ୍ଣା ହିଁ ଏଇଟା। ଯେଉଁ ଲୋହିଆ ବ୍ରଦର, ଆମେ ଅନ୍ନପୂର୍ଣ୍ଣା। ପ୍ରଥମେ ଆମେ ଫାୟାର ଷ୍ଟେସନ ରୋଡ଼ ଦେଇକି ଆସିଲୁ, ତାପରେ ଅନ୍ନପୂର୍ଣ୍ଣା ମାର୍କେଟ। ଏବେ ଯେଉଁ ଗଳିରେ କି ପୁରା ଆପଣ ପାଇଯିବେ ମାନେ ଡ୍ରେସ୍ର ସବୁ ପୁରା ଭଣ୍ଡାର ଦେଖିପାରୁଥିବେ। ଆଉ ଗୋଲ୍ଡ ମାର୍କେଟ, ଗୋଲ୍ଡ ସପ୍ ଗୋଟେ ହିଁ ଅଛି ସେନକୋର। ବାଜାର କୋଲକାତା ମଲ୍ ଆଉ ଲୋହିଆ ବ୍ରଦର। ଇଭେନ୍ ଆପଣ ବ୍ୟୁଟି ରିଲେଟେଡ଼୍ କିଛି ଖୋଜୁଛନ୍ତି, ଯେମିତି ଲିପଷ୍ଟିକ୍ ଏସବୁ, ତ ଏଇଠି ମଧ୍ୟ ପାଇଯିବେ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁ ମାର୍କେଟ। ଆଖିଟା କାହିଁ ଜଳୁଛି ବହୁତ ଜୋରେ। କୁହନ୍ତୁ କ'ଣ?
ଅନ୍ନପୂର୍ଣ୍ଣା ମାର୍କେଟ।
ହଁ।
ଅନ୍ନପୂର୍ଣ୍ଣା ମାର୍କେଟ।
ଅନ୍ନପୂର୍ଣ୍ଣା ମାର୍କେଟ ଏଇଟା।
ଗିର୍ଜା ରେଷ୍ଟୁରାଣ୍ଟ ଛକ।
ଗିର୍ଜା ରେଷ୍ଟୁରାଣ୍ଟ ଛକଟା। ତ ଏବେ ମୁଁ ଟିକେ ପିଇବା ପାଇଁ ଅଛି ଲସି।
ଲସି ପିଅ।
ଚାଲନ୍ତୁ, ମୁଁ ପିଇଲା ପରେ ଆପଣଙ୍କ ସହିତ କଥା ହେଉଛି। ଆମେ ଯାଇଥିଲୁ ମାର୍କେଟ ଶୁକ୍ରବାର ଦିନ, ଆଉ ବାର ଥିଲା, ମୁଁ କହିଥିଲି ଶୁକ୍ରବାର। ଆଉ ଏବେ ସମୟ ହେଇଥିଲା ସେତେବେଳେ 6ଟା, କାହିଁକିନା ଘରୁ ହଡ଼ବଡ଼ରେ ବାହାରିଥିଲୁ, ସେଥିଲାଗି ମୁଁ ବାର କିଛି କହିପାରିନଥିଲି। ଦୁଷ୍ଟୁ, ସେ ସେଟା ପାଟି ଲଗାନି, ଆସେ। ମୋର ନା ଟାଇମ୍ ଅନୁସାରେ ନା ବହୁତ ଜିନିଷ ଚେଞ୍ଜ ହେଇଥାଏ। ମୋତେ ଆଗେ ସ୍ପାଇସି ପସନ୍ଦ ହେଉଥିଲା, ଏବେ ଟିକେ ମିଠା ପସନ୍ଦ ହେଉଛି। ଖାସ୍ କରିକି ମାର୍କେଟ ଏରିଆ ଗଲେ ମୋତେ ଲସି ଆଉ କ'ଣ ଯେ ଆମର କ'ଣ ସେଇଟାକୁ କହୁଛନ୍ତି ଆମର ପେଷ୍ଟ୍ରି, ଏସବୁ ବହୁତ ପସନ୍ଦ ହେଉଛି। ତ ମୁଁ ଦେଖନ୍ତୁ ଡାଇଟିଂ ବଗେରା କିଛି କରୁନି। ହଁ, ବଡ଼ି ମେଣ୍ଟେନ୍ ରହିବ କହିକିନା ମୁଁ ଗରମ ପାଣି ବଗେରା ପିଏ। ତାପରେ ଗ୍ୟାଷ୍ଟ୍ରିକ୍ ମୋତେ ହେଇଯାଉଛି କହିକିନା ମୁଁ ଗରମ ପାଣି ପ୍ରବଳ ପିଏ, କାହିଁକିନା ମୋତେ ପଡ଼େନି ବିଲକୁଲ ବି ବାହାରର ଖାଇବା କି ଘରର ସ୍ପାଇସି ଖାଇବା ବିଲକୁଲ ପଡ଼େନି। ବଟ୍ ଭିଡ଼ିଓ ଯେତେବେଳେ ଆପଣମାନଙ୍କ ପାଇଁ ବନଉଛି, କିଛି ଇଣ୍ଟରେଷ୍ଟିଂ ରହିଲେ ନା ଆପଣ ଦେଖିବେ, ସେଥିପାଇଁ କହିକି ମୁଁ କିଛି ଡିଫରେଣ୍ଟ ଟ୍ରାଏ କରେ। ସୋ ସବୁଦିନେ ତ ରେସିପି ଦେଇ ହେବନି, ତଥାପି ସବୁବେଳେ ସମସ୍ତେ ରେସିପି ମଧ୍ୟ ମାଗନ୍ତିନି ମଧ୍ୟ, କିଛି ଡିଫରେଣ୍ଟ ଦିଅ ରଶ୍ମି କୁହନ୍ତି। ତ ଆଜି ଆପଣମାନଙ୍କୁ ମୁଁ ନେଇକି ଆସିଛି ମାର୍କେଟ, ଆଉ ଆମେ ଆସିଗଲୁ। ମୁଁ ଘର ପାଇଁ କିଛି ସପିଂ କରିବି, ଯେମିତିକି ବେଡ଼ସିଟ୍ ବଗେରା ନାହିଁ। ତ ମୁଁ କହିଥିଲି ଲାଷ୍ଟ ଭିଡ଼ିଓରେ, ତ ଲାଷ୍ଟ ଭିଡ଼ିଓରେ ମାନେ କ'ଣ ବହୁତ ଲାଷ୍ଟ ଭିଡ଼ିଓରେ କେବେ କହିଥିଲି। ତ ଏବେ ଆମେ ଆସିଗଲୁ ସପିଂ କରିବା ପାଇଁ, ମାନେ ବେଡ଼ସିଟ୍ ବଗେରା କିଣିବା ପାଇଁ।
କୁଆଡ଼େ ଅଛି ଲାଷ୍ଟ କି ବେଡ଼ସିଟ୍ ଗୁଡ଼ା? ବେଡ଼ସିଟ୍ ଦରକାର ଏଇଠି ନା? ବଢ଼ିଆ ଜିନିଷ ଗୁଡ଼ା।
କ୍ୱିନ୍ ସାଇଜ୍ ବେଡ଼୍ ନା?
ଦେଖାଅ, ଦେଖ, କଟନ ଏକା ଦେଖାଅ ହେଲା।
ହଉ, ମତେ ଆସୁନି ହେଲା ତ, ମତେ ସେଥିପାଇଁ ବିଜାର କରୁଛୁ। ଆସୁନି ମତେ ବିଜାର। ମୁଁ କହିଲି ପରା, ମୁଁ ଉଠଉନି ହେଲା।
ଆଉ ଟିକେ ଦେଖନ୍ତୁ। କଟନଟା ପରା ସେଇଟା ତ 350, ଏଇଟା 600 ସମଥିଙ୍ଗ। 350। ଏଇଟା ଭଲ ଦେଖାଯାଉଛି ନା? ତ ଏଠି ଅଭିଙ୍କର ମୋର ନୋକ ଝୋକ ଏଠି ବି ଷ୍ଟାର୍ଟ ହେଇଯାଇଥିଲା, ତ ଆପଣ ଶୁଣିଲେ ମଧ୍ୟ। ତ ଦେଖନ୍ତୁ, ସେତେବେଳେ ଯେଉଁ ମ୍ୟାଡ଼ାମ୍ କହିକି ଆସିଲେ ନା, ସେ କହିଲେ କି ଆଉ ତୁମେ ଭିଡ଼ିଓ ବନାଅନି। ତ ମୁଁ କହିଲି କି ମୁଁ ବହୁତ ଜଣ ମୋର ସବସ୍କ୍ରାଇବର୍ ଅଛନ୍ତି ଯିଏକି ବ୍ରହ୍ମପୁର ବିଲଙ୍ଗ କରନ୍ତି, ସେମାନେ ପଚାରନ୍ତି କେଉଁଠୁ ତୁମେ କିଣ ଦିଦି, କେଉଁଠୁ କିଣ ରଶ୍ମି, ତ ପଚାରନ୍ତି। ତ ମୁଁ ଆପଣଙ୍କର ଷ୍ଟୋରର ଆଉଟ୍ ସାଇଡ଼୍ଟା ମଧ୍ୟ ରେକର୍ଡ଼ିଂ କରିଦେଇଛି, ଉତ୍ତମ କ୍ଲୋଥ୍ ଷ୍ଟୋର୍ କହିକି। ମୁଁ ଏମିତି କହିବାରୁ ସେ ଜଣେ ଭାଇ ଜଣେ କହିଲେ, ହଉ ହଉ, ଠିକ୍ ଅଛି, ଆପଣ ରେକର୍ଡ଼ିଂ କରନ୍ତୁ, ଆପଣଙ୍କ ଭାଗ୍ୟରେ ଆମ ଭାଗ୍ୟ ଚେଞ୍ଜ ହେଇଯାଇପାରେ ମଧ୍ୟ। ତ ମୁଁ କହିଲି ପ୍ରମୋସନ୍ ଟାଇପ୍ର ହେଇଯିବ ଆପଣମାନଙ୍କର। ଏମିତି କହିବାରୁ ସେ ତାପରେ ହଁ କଲେ, ରାଜି ହେଲେ, ଭିଡ଼ିଓ କରିବା ପାଇଁ ଦେଲେ। ଯେତେବେଳେ ଆସିଲେ ନା, ଦେଖିଲେ, ଦେଖିପାରିଲେ ସେ ଲେଡ଼ିଜ୍ ଜଣକ, ସେ ସେମିତି ହିଁ କହୁଥିଲେ, ମ୍ୟାଡ଼ାମ୍ ଭିଡ଼ିଓ ବନାନ୍ତୁନି କହୁଥିଲେ। ତାପରେ ଭିଡ଼ିଓ ବନେଇବାକୁ ଦେଲେ, ମୋତେ ଭଲ ଲାଗିଲା। ଚାଲ, ମୁଁ କହିଲି ଆମ ବ୍ରହ୍ମପୁରରେ ହିଁ ବନେଇବାକୁ ଦିଅନ୍ତିନି ଭିଡ଼ିଓ, ବାକି ଜାଗାରେ ତ ଦିଅନ୍ତି। ତ ଏମିତି କହିବାରୁ କହିଲେ, ହଉ ହଉ, ଠିକ୍ ଅଛି, ଆପଣ ବନାନ୍ତୁ, ଏମିତି କହିଲେ। ତ ବହୁତ ବଢ଼ିଆ ବଢ଼ିଆ ବେଡ଼ସିଟ୍ ଅଛି। ଆଉ ଆର ପ୍ରାଇସ୍ ହେଉଛି 350 ରୁପିସ୍। ବାହାରେ ଆଉଟ୍ ସାଇଡ଼୍ଟାରେ ଲେଖା ହେଇଛି 700, ବାକି 350 ରୁପିସ୍। ବହୁତ ବଢ଼ିଆ ବଢ଼ିଆ କଟନ୍ର ସବୁ ଅଛି। ତ ମମିଙ୍କ ପାଇଁ ମୁଁ ଆଗକୁ ଭାବିଛି, ମମି ପାଇଁ, ଶାଶୁ ପାଇଁ ଆଗକୁ ଭାବିଛି ସମ୍ବଲପୁରୀ ଗୋଟେ ଗୋଟେ କିଣିବି। ଅଲଗା ଅଲଗା ଦିନରେ ଅନ୍ୟ ଅନ୍ୟ ପାଇଁ କିଣିବି, କାହିଁକିନା ବଜେଟ୍ ଇଏ ହେଇଯିବ। ମୋତେ ଦେବା ପାଇଁ ବହୁତ ଇଚ୍ଛା ତାଙ୍କ ଦୁଇ ଜଣଙ୍କୁ, ତ ଆଗକୁ କିଣିକି ଦେବି। ତ ଗୋଟେ ଗୋଟେ ଦିନ ଅଲଗା ଅଲଗା ଦିନରେ ଦୁଇ ଜଣ ଯାକ ପାଇଁ କିଣିବା। ତ ବହୁତ ବଢ଼ିଆ ବେଡ଼ସିଟ୍ ଅଛି। ଆପଣ ଯିଏ ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି, ଆସନ୍ତୁ ଆଉ ଦେଖନ୍ତୁ। ମୋତେ ବହୁତ ଭଲ ଲାଗିଲା। ଦୁଷ୍ଟୁ ତାର ଟୟ ବାଲା କିଛି ବେଡ଼ସିଟ୍ ଖୋଜୁଥିଲା, ବଟ୍ ଆମମାନଙ୍କ ପାଇଁ ସୁଟ୍ ନାହିଁ ନା ସେଇଟା, ତ ସେଥିପାଇଁ ତାକୁ ଇଏ କିଣିଲୁନି। ତ ଅଭି ମଧ୍ୟ ଚେକ୍ କରୁଛନ୍ତି କ'ଣ ଅଛି କି ନାହିଁ। ତାପରେ ସବୁ ସପିଂ କରିକି ଆସିଗଲୁ, ବେଡ଼ସିଟ୍ କିଣିକି ନେଇକି ଆସିଗଲି। ମୁଁ କହିଲି ଏବେ ତ ବଜେଟ୍ ହେବନି। ମମିଙ୍କ ପାଇଁ ମୋତେ ଆଣିବା ପାଇଁ ବହୁତ ଇଚ୍ଛା ଥିଲା ଆମର ସମ୍ବଲପୁରୀ ଲୁଗା, କାହିଁକିନା ସେ ବହୁତ ପସନ୍ଦ କରନ୍ତି ସମ୍ବଲପୁରୀ ପ୍ୟାଟର୍ନ ପିନ୍ଧିବା ପାଇଁ, ବହୁତ ପସନ୍ଦ କରନ୍ତି ନର୍ମାଲ୍ ଇଏ ସବୁରୁ। ତାପରେ ଏଠି ଆମେ ଆସିଗଲୁ ପେଷ୍ଟ୍ରି ଖାଇବା ପାଇଁ। ଗୋଟେ ହିଁ ପେଷ୍ଟ୍ରି ଅର୍ଡ଼ର କରାହେଲା। ସିଏ ସେଇଥିରୁ ହାଫ୍ ଖାଇଲା, ମୁଁ ହାଫ୍ ଖାଇଲି। ସେଇ ଯେଉଁ ପିଜ୍ଜା ଦେଖୁଛନ୍ତି 60 ରୁପିଜ୍, ଆଉ ଯେଉଁ ଏଇ ଅରେଞ୍ଜର ବଟର ସ୍କଚ୍ଟା ସେଇଟା 50 ରୁପିଜ୍, ଆଉ ତଳେ ଯେଉଁ ଚକୋଲେଟ୍ ଫ୍ଲେଭରଟା ଦେଖୁଛନ୍ତି ସେଇଟା 40 ରୁପିଜ୍। ବଟ୍ 40 ରୁପିଜ୍ ହେଇକି ମଧ୍ୟ ବହୁତ ଭଲ ଥିଲା। ତ ଦୁଷ୍ଟୁ ହାଫ୍ ଖାଇସାରିଲା, ହାଫ୍ ଖାଇଲା ପରେ ମୋତେ ଦେଇଦେଲା, ସେ ମନ ଭାଙ୍ଗିଗଲା ପରେ ତାର।
ସୋ ଫ୍ରେଣ୍ଡସ୍, ଆମେ ଅଛୁ ଏବେ କ'ଣ ଢିଙ୍କା ଚିକା ମାସ୍କଟା ବାହାର କରି କ'ଣ ଢିଙ୍କା ଚିକା, ମାନେ ମୁଁ କହିଲା ପରେ ଢିଙ୍କା ଚିକା କରି ଲଗେଇଦବ।
ହେଲା, ଅର୍ଡରଟା ଆଣ।
ଅବିକା ସାଙ୍ଗେ ଫୋନରେ କଥା ହଉଛନ୍ତି ତାଙ୍କର କାମ ବିଷୟରେ।
ବର୍ଷା ହବା ବାହାରିଲାଣି।
ଆରେ ଇଏ ତ ଆଣୁନି ନା ସେଇଟା, ଇଏ ତ ଆଟେଣ୍ଡ।
ବର୍ଷା ହବା ବାହାରିଲାଣି। ଦୁଷ୍ଟର ମନ ଚକୋଲେଟ୍ ବି, ମୁଁ ଦୁଷ୍ଟୁ ମନ ଚକୋଲେଟ୍ ଖାଇବ ନା?
ଆଉ ଗୋଟେ ଚକୋଲେଟ କିଣିବା ଦୋକାନରେ ଚୁଜ୍ କରି।
କିଣିନି ବେଶୀ ଆଉ।
କ'ଣ ଦେଖିବେ ତମକୁ?
ମୁଁ ଗୋଟେ ଚୁଜ୍ କରି ଖାଇବି।
ଆଚ୍ଛା। ସୋ ଫ୍ରେଣ୍ଡସ୍, ମୁଁ କିଛି ନେଇକି ଆସିଛି ମୋ ବେଡ଼ରୁମ୍ ଡେକୋରେଟ୍ କରିବା ପାଇଁ। ଆପଣମାନଙ୍କର ବହୁତ ଜଣଙ୍କର ରିକ୍ୱେଷ୍ଟ ହେଉଥିଲା, ତ ଡେକୋରେସନ୍ ଭିଡ଼ିଓ ନେଇକି ଆସିଛି, ଆସିବି ତ ୱେଟ୍। ତ ମୁଁ ଏଠି ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେଇଟା ଆସିଗଲା। ତ ଆପଣ ୱେଟ୍ କରିଥାନ୍ତୁ, ତାର ଭିଡ଼ିଓ ଜଲ୍ଦି ହିଁ ଆସିବ। ମାନେ ୟାର ନେକ୍ସଟ ଭିଡ଼ିଓରେ ଆସିପାରେ, ନହେଲେ ୟା ପର ଭିଡ଼ିଓରେ ଆସିପାରେ। ମାନେ ୟା ପର ଭିଡ଼ିଓ ମାନେ ୟା ପରେ ଆଉ ଗୋଟେ ଭିଡ଼ିଓ ଆସିପାରେ, ତାପରେ ଯାଇକି ଡେକୋରେସନ୍ ଭିଡ଼ିଓ ଆସିପାରେ ମଧ୍ୟ, କାହିଁକିନା ଡେକୋରେଟ୍ କରିବା ପାଇଁ ଟାଇମ୍ ଲାଗିବ ନା। ତ ସେଥିଲାଗି ମୁଁ କିଛି ଆଇଡ଼ିଆ ଖଟେଇଛି, ଦେଖାଯାଉ କେମିତି ସେୟାର କରିପାରୁଛି ଆପଣମାନଙ୍କ ସହିତ। ଛିତ୍ରିକା ଯିବା ପୂର୍ବରୁ ମୁଁ କରିପାରିବିନି ନା, ସେଥିଲାଗି ବାରିପଟେ ହିଁ କପଡ଼ା ଗୁଡ଼ା ସବୁ ଆଣିକି ଧୋଇ ନେଉଛି। ବହୁତ ସାରା କପଡ଼ା ବାହାରିଛି, ଯେଉଁଟାକି ମୁଁ ଧୋଇକି ଶୁଖେଇଲେ ଆଉ ଥରେ ଆଉ ଗୋଟେ ଇଏ ବି ବାହାରି ପଡ଼ିଲାଣି ଧୋଇବା ପାଇଁ।
ହାଇ ଗାଇସ୍, Good afternoon.
Good afternoon କଣ?
ରେକର୍ଡିଂ କରୁଛ କି? Hi guys, good afternoon.
ଆଉ?
ଆଉ ମୋ ଝିଅ ଆଜି ମୋର ବ୍ଲଗିଂ କରୁଛି, ବୁଝିଲେ?
ଆଉ କଣ ଅଫିସ, ଆଉ ଅଫିସ?
ଅଫିସରେ ଆସି ଖାଇକିରି ରେଷ୍ଟ ନେଇଥିଲେ, ବର୍ତ୍ତମାନ ଆଉ ଥରେ ପଳେଇ ଯାଉଛି। ସେ ସବୁବେଳେ କହୁଛି ଯେ ବାପା ଅଫିସ ଯାଅନି, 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 ଖାଲି ଘରେ ରୁହ, ଘରେ ରୁହ।
ଆଉ ଖେଳିବେନି କି?
ମାତ୍ର ମାତ୍ର ହର୍ଲିକ୍ସଟେ ଆଣିଦିଅ। ମୁଁ ଆଣିଲି 2 ଦିନ ହେଲା ଆଣିପାରୁନି। ଆଜି ହର୍ଲିକ୍ସଟେ ଆଣିଦେବି ହେଲା।
କି ଚକୋଲେଟ ହର୍ଲିକ୍ସ ନା ନର୍ମାଲ ହର୍ଲିକ୍ସ ଟା?
କାଲି ରାତିରେ ଯାଇକି ଜିଦି କରି ଆଣିଛି, ହେଲା, ଚକୋଲେଟ ବିସ୍କେଟ।
ଶୁଣ, ଫାର୍ଷ୍ଟ କୋ ଚକୋଲେଟ ହର୍ଲିକ୍ସ ଆଣିବ ନା normal?
Horlicks, normal Horlicks, okay.
Chocolate Horlicks.
ହଉ ହଉ, ଚେଷ୍ଟା କର।
ତ ଫ୍ରେଣ୍ଡସ୍, ପାପା ଗଲେନି ଅଫିସ।
ହଉଲେ ହଉଲେ ଆଣିଦେଲେ।
ଦେଖନ୍ତୁ, ଜାଲି ଟିକେ ଦେଖାଉନଥିବ, ବାସ୍ ପଳାଇଲେ।
ତମେ କ'ଣ ପଢ଼ଉଛ ତାକୁ? ମ୍ୟାଥ୍। ମ୍ୟାଥ୍ ଛଡ଼ା ତ ଆଉ କିଛି ଆସୁନି। ମ୍ୟାଥରେ ଏକା ପଢ଼େଇବ ସେ। ମ୍ୟାଥ୍ ଟିଚର ବିଫୋର ନମ୍ବର ଶିଖଉଛ ତାକୁ ଆଉ ଆଡ଼ିସନାଲ ଶିଖଉଛ? ଆଚ୍ଛା, ନିଜେ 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 ଲେଖିଦେଇଛି, ତାକୁ ହୋମୱାର୍କ ଦେଇଦେଇଛି, ଗୁଡ୍ ହେଲ୍ଥ ଦିଆ ହେଇଯାଇଛି। ଦେଖନ୍ତୁ କି ପିଲା, ଖେଳି ଖେଳି ଆସିଲା, ଖୋଇବି କହିଲେ ତାକୁ ଭୋକ ଲାଗୁନି ଏବେ। ଖାଇବାରେ ନଖରା, ପାଠ ପଢ଼ିବାରେ ନଖରା, ଓନ୍ଲି ଖେଳିବା ଆଉ ଟିଭି ଦେଖିବା। ଏମିତି ହେଲେ ଦୁଷ୍ଟୁ ଭଲ ମଣିଷ କେମିତି ହବୁ?
କଣ ଭଲ ମଣିଷ? ଗାଳି କରୁଛ ତ ମତେ।
ଗାଳି ତ ସମସ୍ତେ କରନ୍ତି, ସମସ୍ତ ମାମା ମାନେ ଗାଳି କରନ୍ତି। କ'ଣ ନା ସିଏ ଦେଖେ କେମିତି ମୁଣ୍ଡ କୁଣ୍ଡେଇକି ଆସିଛି, ଖାଇକିରି ଆସିଛି। ଖାଇନୁ? ଖାଇନୁ ତୁ କ'ଣ ପବିତ୍ରା? ଖାଇନୁ? ମିଛୁରି ସବୁଦିନ ନାଇଁ କଲା, ଯେତେବେଳେ ଖାଇନୁ ହେଲେ।
Hold me close till I get up. Time is barely on our side. I don't wanna waste what's left.
ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କିଛି ଇଣ୍ଟରେଷ୍ଟିଂ, ଯେମିତିକି ମୋ ମମି ବାବା ମୋତେ ଡାଉରି ମାନେ ଆମର ଯୌତୁକରେ କ'ଣ ଦେଇଥିଲେ ସେଇଟା ସେୟାର କରିବି। ଏଇ ଗଦିଟା ଦେଇଥିଲେ, ଦେଖନ୍ତୁ, ଏଇଟା ହେଉଛି 11,000 ଟଙ୍କା, ଯେଉଁଟାକି ମୁଁ ବାହାର କରିବି ଆଉ କିଛି କ'ଣ କ'ଣ ଦେଇଥିଲେ ସେୟାର କରିବି। ଆଉ ମୋ ମମି କ'ଣ କ'ଣ ସବୁ ବାସନକୁସନ ଦେଇଥିଲେ ସେଇଟା ମଧ୍ୟ ସେୟାର କରିବି, ଯେଉଁଟାକି ପେଡ଼ିଟା ମୁଁ କାଲିର ଭିଡ଼ିଓରେ ଦେଖେଇଛି, ସେଇଟାର ଏକ୍ସଟ୍ରା ଗୋଟେ ଭିଡ଼ିଓ ସେୟାର କରିବି। ମୁଁ ବହୁତ ବଢ଼ିଆ ଟାଇମ୍ ବାହାର କରିକି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଏଇ ଖଟଟା ଗୋଟେ ଦେଇଥିଲେ। ଆଉ ଯେଉଁ ଗଡ଼ରେଜଟା ଦେଖିପାରୁଥିବେ, ଯେଉଁ ଷ୍ଟୋର୍ ରୁମ୍ରେ ଅଛି, ସେଇଟା ବଡ଼ ଗଡ଼ରେଜଟା, ସେଇଟା ମଧ୍ୟ ଦେଇଥିଲେ। ତାର ପ୍ରାଇସ୍ଟା ଜାଣିନି, କିନ୍ତୁ ହଁ, ଖଟର ପ୍ରାଇସ୍ଟା ଜାଣିଛି, କାହିଁକିନା ମୋ ସାମ୍ନାରେ ଦେଇଥିଲେ। 10 ବର୍ଷ ତଳେ ବୋଧହୁଏ 2010ରେ ତିଆରି କରିଦେଇଥିଲେ ଏଇ ଖଟଟା। ଝିଅ ବାହା ହଉ କି ନ ହଉ, କିନ୍ତୁ ଆଗରୁ ରେଡ଼ି କରି ରଖିଦେଇଥାନ୍ତି ନା, ବାସନକୁସନ ହଉ, ଯେଉଁ କାମ ବି ହଉ। ତ ଏଇଟା ମୋ ପାଇଁ ରେଡ଼ି କରି ରଖିଦେଇଥିଲେ। ତ ଏଇଥିରେ ବହୁତ ସାରା ଗନ୍ଥା ଦେଇଥିଲେ, ମାନେ 8 10ଟା ଗନ୍ଥା ପୁରା ଦେଇଥିଲେ, ଯେଉଁଟାକି ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ଜାଣିନି, ଯେଉଁ ବହୁତ ସାରା ପୁରୁଣା ପୁରୁଣା କପଡ଼ାରେ ସବୁ ବନେ। ସୋ ଗନ୍ଥାଟା ଦେଇଥିଲେ 10ଟା ପାଖାପାଖି, ଯେଉଁଟାକି ମୁଁ ସେଇ ଯେଉଁ ସିଙ୍ଗଲ୍ ଖଟରେ ପକେଇଛି ଗଦି ଟାଇପ୍ର କରିବା ପାଇଁ। ଆଉ ମୋ ଦୁଷ୍ଟର ଏଇଠି ଦୋଳି ଅଛି। ତ ଏଇ ଖଟଟାର ପ୍ରାଇସ୍ଟା ହେଇଥିଲା 50,000 ଟଙ୍କା ସେଇ ଟାଇମ୍ରେ। ଏଇ ଖଟଟା ନା ଆମର ଶାଗୁଆଣୀ କାଠରେ ବନିଛି। ଆଉ ବହୁତ ଜଣ, ମୁଁ ୟାର ପ୍ରାଇସ୍ ଜଣାଇବା ପାଇଁ ଚାହୁଁନଥିଲି, ବଟ୍ ବହୁତ ଜଣ ପଚାରନ୍ତି ପ୍ରାଇସ୍ଟା ମଧ୍ୟ କୁହ ରଶ୍ମି, ତ ମୁଁ କହିଦେଉଛି, ତ ଆପଣ ମାଇଣ୍ଡ କରନ୍ତୁନି। ତ ଏଠି ଦେଖନ୍ତୁ, କେତେ ଜଣ କହିଲେ କି, ମାନେ ଗୋଟେ ଦୁଇ ଜଣଙ୍କର କମେଣ୍ଟ ଆସିଲା କି ଖଟ ମଧ୍ୟ ଚେଞ୍ଜ କରିଦିଅ। ବଟ୍ ଏଇ ଟାଇମ୍ରେ ଏବେର ଏଇ ଖଟଟା ଏତେ ମଜବୁତ ଅଛି, ମୁଁ ଚେଞ୍ଜ କରିବାକୁ ଚାହିଁଲେ ମଧ୍ୟ କରିପାରିବିନି। ମୋ ମମି ବାବା ଯେଉଁଟା ମୋତେ ଦେଇଛନ୍ତି, ମୁଁ ସେଇଟା ମୋ ଲାଇଫ୍ ଟାଇମ୍ ଯେବେ ଯାଏଁ ଯିବ ଯିବ, ମୁଁ କେବେ ବି ସେଇଟାକୁ ଚେଞ୍ଜ କରିବାକୁ ଚାହିଁବିନି। ତାପରେ ଏଇ ଟାଇପ୍ର ଡିଜାଇନ୍ ମଧ୍ୟ ଗୋଟେ ବହୁତ ହି ଭଲ, ମାନେ କ'ଣ କୁହନ୍ତି, କ୍ଲାସିକ୍ ଲାଗେ ମୋତେ। ମୋତେ ଲାଗେ କ୍ଲାସିକ୍, ମୁଁ ଅନ୍ୟଙ୍କର ଜାଣିନି, ମୁଁ ମୋର ଚଏସ୍ କଥା କହୁଛି। ମୋତେ କ୍ଲାସିକ୍ ଲାଗେ ଏଇ ଟାଇପ୍ର ଡିଜାଇନ୍ ଗୁଡ଼ା। ତ ଦୁଷ୍ଟର ଦୋଳି ନା, ସେ ପିଲା ହେଲା ଟାଇମ୍ରେ 5 ମାସ ପରେ ଆଉ ସେ ଶୋଇଲାନି, ଖାଲି ଠିଆ ହେଇ ପଡ଼ିଲା ଯେତେବେଳେ ମୁଁ ବନ୍ଦ କରିଦେଲି। ବେଶୀରୁ ବେଶୀ 3 ମାସ ଶୋଇଥିବ। ଏ ଦୋଳିର ପ୍ରାୟ ପ୍ରାଇସ୍ ହେଇଥିବ 2600 ଟଙ୍କା।
ଅଛି ମଧ୍ୟ, କିନ୍ତୁ କୋତରା ହେବାକୁ ଟିକେ ଆସିଗଲାଣି। ମୁଁ ଭାବିଲି ମୂଷା କାଟିଦେଲା କି କ'ଣ। ମୂଷା ତ ଯାଇପାରିବନି ଏ ଭିତରକୁ ମଧ୍ୟ, କାହିଁକିନା ସ୍ପେସ୍ ହିଁ ନାହିଁ। ତ ଧୂଳି ହେଇଯାଇଥିଲା, ତ ମୁଁ ସେସବୁକୁ ଝାଡ଼ି ନେଉଛି ଭଲ ଭାବେ, ଦେଖିପାରୁଥିବେ। ଆଉ ଏଇ ଇଏକୁ ମଧ୍ୟ ଦେଇଥିଲେ, ଡ୍ରେସିଂ ଟେବୁଲଟାକୁ ମଧ୍ୟ, ଯାହାର ପ୍ରାଇସ୍ଟା 15,000 ଟଙ୍କା। ଆଉ ଗୋଟେ ଡାଇନିଂ ଟେବୁଲ୍ ମଧ୍ୟ ମୋ ପାଇଁ କରିଥିଲେ, ଯେଉଁଟାକି ଘରେ ପଡ଼ିଛି, ସେଇଟା ଆପଣ ଦେଖିଥିବେ।
ଏଇଟା ହଉଛି ମୋ ପିଲାଦିନର ଝୁଲା।
ସେଇଟା ମୋ ପାଇଁ କରିଥିଲେ, କିନ୍ତୁ ଅଭି କହିଲେ କି ନାଇଁ, ମୁଁ ଘରେ ବନେଇ ନେବି, ତ ସେଇଟା ଦିଅନ୍ତୁନି କହିବାରୁ ସେଇଟା ଆଉ ଦେଲେନି। ନଚେତ ଏ ତିନିଟି ଯାକ ବନେଇଥିଲେ, ଯେମିତିକି ଡାଇନିଂ ଟେବୁଲ୍, ଡ୍ରେସିଂ ଟେବୁଲ୍, ଖଟ ମୋ ପାଇଁ ବନେଇକି ରଖିଦେଇଥିଲେ ଅଲରେଡ଼ି। ତ ସବୁ ଝିଅ ବାହା ହେବା ନ ହଉ ନ ହଉ ନ ହଉ, ବୟସ ହଉ ନ ହଉ, କିନ୍ତୁ ଆଗେ ତା ରେଡ଼ି କରିବାଟା ସିଓର, ଆମ ଓଡ଼ିଆ ଘରର ପରମ୍ପରା। ତ ମୋ ପାଇଁ ମଧ୍ୟ ସେମିତି ମୋ ମମି ରେଡ଼ି କରି ରଖିଥିଲେ। ଆଉ ବାସନକୁସନ ମଧ୍ୟ ବହୁତ ସାରା ଦେଇଛନ୍ତି, ଯେଉଁଟାକି ମୁଁ ଆଗାମୀ ଭିଡ଼ିଓରେ କିଛି ଦିନ ଭିତରେ ସେୟାର କରିବି। ଗୋଲ୍ଡ ତ ପୁରା ପବ୍ଲିକଲି ସେୟାର କରିହେବନି, ଆପଣ ବୁଝିପାରୁଥିବେ, ରିସ୍କ ରହୁଛି। ତଥାପି କ'ଣ କ'ଣ ଦେଇଛନ୍ତି ଗୋଲ୍ଡ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ବହୁତ କଷ୍ଟ ପଡ଼ିକିରି, ଏମିତି ନୁହଁ କି ଏବେ ଆପଣଙ୍କ ସିଚୁଏସନ୍ ଦେଖିକି ଭାବିବେ କି କେତେ ଇଏ ହେଉଥିବେ, ଭଲ ମାନେ ସିଚୁଏସନ୍ରେ ଅଛନ୍ତି ଭାବିକି କହିବେ ଯେମିତି ଦେଖେଇଲେ, କିନ୍ତୁ ନୁହଁ, ସେମିତି ସିଚୁଏସନ୍ ନୁହଁ। ମୋ ବାବା କେତେ କଷ୍ଟ ପଡ଼ିକିରି ଏତିକି ଷ୍ଟେଜ୍ରେ ଆସିଛନ୍ତି, ସେଇଟା ଆମକୁ ହିଁ ଜଣା। ସରି, ମୁଁ କହିଲା ବେଳେ ଇମୋସନାଲ୍ ହେଇଯାଉଛି। ଏମିତି ନୁହଁ କି ମୋ ଜେଜେବାପାଙ୍କର ସମ୍ପତ୍ତି ଅଛି। ମୋ ଜେଜେବାପାଙ୍କର କିଛି ବି ସମ୍ପତ୍ତି ନାହିଁ, ଖାଲି ତିନି ହାତର ଘରଟିଏ ଅଛି ଆମର। ତ ମୋ ବାବା କଷ୍ଟ କରିକି ଏତିକି ହିଁ କରିଛନ୍ତି। ଯେଉଁ କଥାରେ ଅଛି ନା, କଷ୍ଟ କଲେ କୃଷ୍ଣଙ୍କୁ ପାଇବ, ତ ମୋ ବାବା କେଉଁଠି ନା କେଉଁଠି ଏଇ କଥାକୁ ସାବିତ କରିଛନ୍ତି। ଆଉ ମୁଁ ସେଇଟାକୁ ନେଇକି ସବୁବେଳେ ସେଇ ଧ୍ୟାନ ରଖେ। ତ ଏଠି ଦେଖନ୍ତୁ, ସରି, ମୋର ଏଇ ଦୁର୍ଗୁଣ ଲାଗି, ଇମୋସନାଲ୍ ଲାଗି। ତ ଏଠି ଦେଖନ୍ତୁ, ମୁଁ ମୋର ଦୁଷ୍ଟୁର ଦୋଳିକି ସମ୍ଭାଳିକି ରଖିଛି, ଆଉ ଗୋଟେ ଗନ୍ଥା ବଞ୍ଚିଛି, ଆଉ ବାକି ତକ ସେଇ ସିଙ୍ଗଲ ଖଟରେ ଏ ଯେ ଗଦି କରିନେଇଛି, କିଏ କିଣିବ କହିକି। ଆଉ ଯେଉଁଥିରେ ଆଡ଼ଜଷ୍ଟମେଣ୍ଟ ହେଇଯିବ, ମୁଁ ସେଇଥିରେ କାମ ଚଳେଇ ଦିଏ। ଆଡ଼ଜଷ୍ଟମେଣ୍ଟ କରିଚାଲ, ଲାଇଫ୍ ହେଉଛି ଆଡ଼ଜଷ୍ଟମେଣ୍ଟ ମୋ ମୁତାବିକ। ତ ଏଠି ଦେଖନ୍ତୁ, ଏଇ ଖଟ ନା ବହୁତ ହେଭି, ଆଉ 15-20 ଦିନରେ ଯଦି ଧୂଳି ସଫା ନ ହୁଏ ତ ସେ ସାଇଡ଼୍ରେ ବହୁତ ଜମି ଯାଇଥାଏ। ତାପରେ ଏତେ ହେଭି ଖଟ ଯେ ମୋ ଅଣ୍ଟାରେ ପୁରା ଅଣ୍ଟା ପୁରା ବେଣ୍ଡ ବାଜିଯାଏ। ଅଭି ଏମିତି ନୁହଁ କି ଅଭି ହେଲ୍ପ କରନ୍ତିନି, ପଚାରନ୍ତି ଅଭି ହେଲ୍ପ କରନ୍ତିନି, ଅଭି ତ ବହୁତ ହେଲ୍ପ କରନ୍ତି। ବଟ୍ ମୁଁ ଏମିତିକା ପିଲା, ଯେଉଁଠି ମୁଁ ସବୁ କାମ ଏକା କରିପାରିବି, ସେଇଠି ମୁଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେବାକୁ ଚାହେଁ ନା। ତ ସେଥିପାଇଁ ମୁଁ ସବୁତକ କାମ କରିନିଏ ଏମିତି। ଆଉ ବାସ୍, ଏବେ ସବୁ ଧୂଳି ସଜେଇ ନେବି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ରହିବ, ମାନେ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ, ଆଉ ତା ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିନେବେ, ତାକି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଯିବା ପୂର୍ବରୁ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। Bye, take care.